ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ବ୍ଲଗଟି। ସକାଳୁ ସକାଳୁ ଆମ ଗୁଡୁଲି ମାଙ୍କୁ ଦେଇଥିଲି ପିଠା ଖାଇବା ପାଇଁ। ତାଙ୍କ ମାମୁଁ ଟିକେ ତାଙ୍କ କାନରେ ଔଷଧ ପକାଇ ଦେଇଥିଲେ, ଯେହେତୁ ସେ ଆଉ କାହାକୁ ଦଉନାହାନ୍ତି ଔଷଧ ପକାଇବା ପାଇଁ। ଆଜି ପୁରା ଦିନଟା ଆମର ଗୁଡୁଲି ମାଙ୍କ ସହିତ କଟିଗଲା। ସକାଳ ଖାଇବାରୁ ଆରମ୍ଭ କରିକି ଗାଧୁଆବେଳ ଖାଇବା ପର୍ଯ୍ୟନ୍ତ ମୁଁ ହିଁ ତାଙ୍କ ପଛରେ ପଡ଼ିଛି। ଆଜି ହେଉଛି ପ୍ରଜ୍ଞାଙ୍କର ଜନ୍ମଦିନ, ସେଥିପାଇଁ ପ୍ରଜ୍ଞା, ତୁମକୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଗୁଡୁଲି ମା ଯେମିତି ଖାଇ ପିଇକି ବିନ୍ଦାସରେ ରହୁଛନ୍ତି, ତୁମେ ବି ସେମିତି ଖାଇ ପିଇକି ବିନ୍ଦାସରେ ରୁହ ଆଉ ସବୁବେଳେ ଖୁସିରେ ରୁହ। ଆମ ଗୁଡୁଲି ମାଙ୍କ ପାଇଁ ଭାବୁଛି ମୁଁ କିଛି ବେଶୀ ଫାଇଦାରେ ରହୁଛି, କାରଣ ମତେ ବି ମଝିରେ ମଝିରେ କିଛି ଖାଇବାକୁ ମିଳିଯାଉଛି। ଗାଧୁଆବେଳ ରୋଷେଇରେ ଆଜି କଣ କରିବି ବୋଲି ଭାବିଲି। ସ୍ୱାମୀ କହିଲେ ଭେଣ୍ଡି ଆଳୁ ଟିକେ ଭାଜି ଦିଅ ଆଉ ବାପାଙ୍କ ପାଇଁ ଝୁଡ଼ଙ୍ଗ ଟିକେ ମସଲା ଦେଇକି କଷି ଦିଅ। ତ ଚାଲିଗଲି ମୁଁ ରୋଷେଇ ପ୍ରସ୍ତୁତ କରିବା ପାଇଁ। ଏଠି ମା ତାଙ୍କର ସ୍ପେଶାଲ ଖଟା ବନାଉଛନ୍ତି ଆଉ ସେଠି ମୁଁ ପୋଡ଼ାପୋଡ଼ି କାର୍ଯ୍ୟକ୍ରମରେ ବ୍ୟସ୍ତ। ଆମ ଓଡ଼ିଆମାନଙ୍କ ଖରା ଦିନ ହଉ ବା ବର୍ଷା ଦିନ ବା ଶୀତ ଦିନେ, ପଖାଳ ଦିମୁଠା ପେଟରେ ପଡ଼ିଲେ ଶାନ୍ତି। ଖାଇସାରିଲା ପରେ ଗଛ ଟିକେ ପାଣି ଦେଇଥିଲି। ପାଗ ଟିକେ ପରିବର୍ତ୍ତନ ହେଲା ଭଳିଆ କାହିଁ ମତେ ଲାଗିଲା। ପାଗକୁ ଖାତିର ନ କରି ଚାଲିଗଲି ଟିକେ ସଜବାଜ ହେଇକି ରିଲ୍ସ ବନେଇବା ପାଇଁ। ତାପରେ ଆସିଲି ରାତ୍ରି ଭୋଜନ କରିବା ପାଇଁ। ତାପରେ ତ ବର୍ଷା ଢାଳିଲା। ଆଉ ଖାଲି ବର୍ଷା ନୁହେଁ ମ, କୁଆପଥର ବର୍ଷା।